ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ, ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ଷର ଶେଷ ସୂର୍ଯ୍ୟଗ୍ରହଣ କେଉଁ ସମୟରେ ଲାଗିବ, ସୂତକ କାଳ କେତେ ସମୟ ରହିବ, କାହା ପାଇଁ ଶୁଭ ଅଶୁଭ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଆସେ, ସେତେବେଳେ ଏକ ସୂର୍ଯ୍ୟ ଗ୍ରହଣ ହୁଏ। ଏହି ଘଟଣାଟି ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିକୋଣ ଏବଂ ଧାର୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। 2025 ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ସେପ୍ଟେମ୍ବର 21 ତାରିଖରେ ହେବାକୁ ଯାଉଛି। ତେଣୁ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟଗ୍ରହଣ କେବେ ଆରମ୍ଭ ହେବ, ଏହି ଦିନ କଣ ସତର୍କତା ଅବଲମ୍ବନ କରାଯିବା ଉଚିତ ଏବଂ ଭାରତରେ ସୂର୍ଯ୍ୟଗ୍ରହଣର ସୂତକ ସମୟ ବୈଧ କି ନାହିଁ। ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ସେପ୍ଟେମ୍ବର 21 ରାତିରେ ଆରମ୍ଭ ହେବ। ଏହି ସୂର୍ଯ୍ୟଗ୍ରହଣ ସେପ୍ଟେମ୍ବର 21 ତାରିଖ ରାତି 11ଟାରୁ ସେପ୍ଟେମ୍ବର 22 ତାରିଖ ସକାଳ 3ଟା 23ଟା ପର୍ଯ୍ୟନ୍ତ ରହିବ। ଆଜିର ପରବର୍ତ୍ତୀ ଖବର, ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 3,99,352 ଜଣ। ସେହିଭଳି ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,83,785 ହିତାଧିକାରୀ। ସୁଭଦ୍ରାରେ ପ୍ରଥମ କିସ୍ତି 1,02,80,092 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ତେବେ ମୋଟ 1,09,87,894 ଜଣ ସୁଭଦ୍ରା ଆବେଦନ କରିଥିଲେ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଉତ୍ତର ରଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଡିଏ ହାଇକ୍। ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଜାଣନ୍ତୁ କେତେ ପ୍ରତିଶତ ଡିଏ ବୃଦ୍ଧି କରିବେ ସରକାର। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ ଡିଏ, ଡିଆର୍ ବୃଦ୍ଧି ପାଉଥିବା ତଥ୍ୟକୁ ଆଧାର କରି ଆଶା କରାଯାଉଛି ଯେ ଡିଏ 3% ବୃଦ୍ଧି ପାଇପାରେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନେ ବହୁ ଦିନ ଧରି ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରିଥିଲେ, କିନ୍ତୁ ଏଥିରେ ଆହୁରି କିଛି ସମୟ ଲାଗିପାରେ। ତଥାପି ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଆଜିର ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ପୂରଣ ହେଲା ବହୁ ଦିନର ଦାବି, ଶସ୍ତା ହେଲା। ଭାରତୀୟ ରେଳବାଇ ଟ୍ରେନ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛି। ପ୍ଲାଟଫର୍ମ ଏବଂ ଟ୍ରେନରେ ଉପଲବ୍ଧ ରେଳ ନୀର ବୋତଲ ଗୁଡ଼ିକ ଏବେ ଶସ୍ତା ହୋଇଛି। ପୂର୍ବରୁ ଯାତ୍ରୀମାନଙ୍କୁ 1 ଲିଟର ବୋତଲ ପାଇଁ 15 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ଏବେ ସେମାନେ କେବଳ 14 ଟଙ୍କାରେ ସମାନ ବୋତଲ ପାଇପାରିବେ। ସେହିପରି ଅଧା ଲିଟର ବୋତଲ ଏବେ 9 ଟଙ୍କାରେ ଉପଲବ୍ଧ ହେବ, ଯାହାର ପୂର୍ବ ମୂଲ୍ୟ 10 ଟଙ୍କା ରହିଥିଲା। ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ଆଜିର ପରବର୍ତ୍ତୀ ଖବର, ଗୁଗଲ ସର୍ଚ୍ଚ। ଭୁଲରେ ବି ଗୁଗଲରେ ସର୍ଚ୍ଚ କରନ୍ତୁନି ଏହି ଜିନିଷ, ନଚେତ ସିଧା ଯିବେ ଜେଲ। ଆଜିର ସମୟରେ ଗୁଗଲ ହେଉଛି ଆମର ଷଷ୍ଠ ଇନ୍ଦ୍ରିୟ, ଆମ teacher, manager, friend, philosopher, guide ସବୁ କିଛି। ପ୍ରଥମେ ଲୋକେ ଯେଉଁ କଥା ପାଇଁ ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ସମୟ ନେଉଥିଲେ, ସେହି ସବୁ ବିଷୟରେ ବର୍ତ୍ତମାନ ଗୁଗଲରେ ସହଜରେ ଜାଣିପାରୁଛନ୍ତି। ହେଲେ ଗୁଗଲରେ ଭୁଲରେ ବି ସର୍ଚ୍ଚ କରନ୍ତୁନି ଏହି ଜିନିଷ, ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଏପରିକି ଜେଲ ବି ଯିବାକୁ ପଡିପାରେ। ଅଫିସରେ, କ୍ଲାସରେ, ବିଛଣାରେ, ବାଥରୁମରେ, କେଉଁଠି ବି ହେଉନା କାହିଁକି, ପାଖରେ ଫୋନ ଥିଲେ ଗୁଗଲ ସବୁବେଳେ ଆମ ପାଖରେ ଥାଏ। ଆଜିର ପରବର୍ତ୍ତୀ ଖବର, ବିରାଟ ଚମତ୍କାର। ମାଟି ଖୋଳୁ ଖୋଳୁ ଏକାଥରକରେ ମିଳିଲା ଆଠ ହୀରା। ମୂଲ୍ୟ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ମଧ୍ୟପ୍ରଦେଶ ପାନ୍ନାରେ ଘଟିଯାଇଛି ଏକ ଚମତ୍କାର ଘଟଣା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା। ଦିନ ମଜୁରିଆ ମହିଳାଙ୍କର ଗୋଟିଏ ଦିନରେ ଖୋଲି ଯାଇଛି ଭାଗ୍ୟ। ମାଟି ଖୋଳୁ ଖୋଳୁ ବାହାରିଛି ହୀରା। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଘଟଣାଟି ସତ। ରଚନା ଗୋଲ୍ଡର ନାମକ ମହିଳାଙ୍କ ସହିତ ଘଟିଛି ଏହି ଚମତ୍କାର। 50 ବର୍ଷୀୟ ରଚନାଙ୍କୁ ଗୋଟିଏ କି ଦୁଇଟି ନୁହେଁ, ବରଂ ଏକକାଳୀନ ଆଠଟି ହୀରା ମିଳିଛି, ଯାହାର ଓଜନ 2.53 କ୍ୟାରେଟ। ଆଠଟି ଯାକ ହୀରା ଭିତରୁ ଛଅଟି ହୀରା ହାଇ କ୍ୱାଲିଟି।
ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ମଦୁଆଙ୍କ ପାଇଁ ଖୁସି ଖବର। ବଡ଼ ଭେଟି ଦେଲେ ରାଜ୍ୟ ସରକାର। ଏକାଥରକରେ ଖୋଲିବ ବନ୍ଦ ଥିବା 70ଟି ମଦ ଦୋକାନ। ମଦୁଆଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ମଦୁଆଙ୍କ ପାଇଁ କଲେ ବଡ଼ ଘୋଷଣା। ରାଜ୍ୟରେ ଖୋଲିବ 70ଟି ମଦ ଦୋକାନ। ପୂର୍ବରୁ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ବନ୍ଦ ଥିବା ଏହି ସବୁ ମଦ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଚାରିଟି ନୂଆ ଠିପି ଖୋଲା ଓ ତିନୋଟି ମଦ କାରଖାନା ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ବାଲେଶ୍ୱରରେ ସର୍ବାଧିକ 17ଟି ଓ ଗଞ୍ଜାମରେ 10ଟି ବନ୍ଦ ଥିବା ମଦ ଦୋକାନ ଖୋଲିବ। ଆଜିର ପରବର୍ତ୍ତୀ ଖବର, H-1B visa ମହଙ୍ଗା କ୍ଷତି ସହିବ ଆମେରିକା। ଭାରତୀୟଙ୍କୁ ହଇରାଣ କରିବାକୁ ଚାହୁଁଥିଲେ, ନିଜେ ଫସିଗଲେ ଟ୍ରମ୍ପ। ନିଜ ଚାଲରେ ନିଜେ ଫସିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ପାଇଁ ଆବେଦନ ଶୁଳ୍କ ପ୍ରାୟ 90 ଲକ୍ଷକୁ ବୃଦ୍ଧି କରିଛନ୍ତି, ଯାହା ପାଇଁ H-1B visa ମହଙ୍ଗା ହୋଇଯାଇଛି। ନୂଆ ନିୟମ ଅନୁସାରେ ନୂଆ ଆବେଦନ କଲେ ଏଣିକି 90 ଲକ୍ଷ ଟଙ୍କା ଫି ଦେବାକୁ ପଡିବ, ଯାହାର ଅଧିକ ପ୍ରଭାବ ଭାରତୀୟମାନଙ୍କ ଉପରେ ପଡିବ ବୋଲି ଆଶା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ବାପରେ ବାପ, ଏକାଥରକରେ 2 ଲକ୍ଷ ପାର କରିବ ସୁନା ଦର। ଏହି ଦିଗ୍ଗଜ କମ୍ପାନୀର ବଡ଼ ଭବିଷ୍ୟବାଣୀ। ଏବେ ସୁନା ମୂଲ୍ୟ ହୁ ହୁ ହୋଇ ବଢିବାରେ ଲାଗିଛି। କେତେବେଳେ 100 ଟଙ୍କା କମିଲେ ଏକାଥରକରେ 1000 ଟଙ୍କା ବଢୁଛି। ହେଲେ ଲୋକଙ୍କୁ ଆଶ୍ୱସ୍ତି ମିଳିବା ପରି ଦାମ କମିବାର ନାଁ ଧରୁନି। ଆଉ ଏହାରି ଭିତରେ ଜେଫେରିଜର ବିଶ୍ୱସ୍ତରୀୟ ଇକ୍ୱିଟି ଷ୍ଟ୍ରାଟେଜି ମୁଖ୍ୟ କ୍ରିସ୍ ଉଡ୍ 5 ବର୍ଷର ବ୍ୟବଧାନ ପରେ ତାଙ୍କର ଦୀର୍ଘକାଳୀନ ସୁନା ମୂଲ୍ୟ ଲକ୍ଷ୍ୟ ବୃଦ୍ଧି କରିଛନ୍ତି। ସେ ଭବିଷ୍ୟବାଣୀ କରିଛନ୍ତି ଯେ ନିକଟ ଭବିଷ୍ୟତରେ ଆମେରିକୀୟ ସୁନା ମୂଲ୍ୟ ଆଉନ୍ସ ପ୍ରତି $6600 ଅତିକ୍ରମ କରିବ। ଆଜିର ପରବର୍ତ୍ତୀ ଖବର, ଆପଣଙ୍କର ଅଛି ଜନଧନ ଆକାଉଣ୍ଟ, ତୁରନ୍ତ ସାରି ଦିଅନ୍ତୁ ଏହି କାମ, ନଚେତ୍ ଆକାଉଣ୍ଟକୁ ଆସିବନି ଟଙ୍କା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 10 ବର୍ଷ ପୂରଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମ ଅନୁଯାୟୀ ପ୍ରତିବର୍ଷ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ କେୱାଇସି ବାଧ୍ୟତାମୂଳକ। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଧନ ଜନ ଆକାଉଣ୍ଟ ରହିଛି, ତେବେ ତୁରନ୍ତ ଆପଣଙ୍କର କେୱାଇସି କରନ୍ତୁ। ଏହାର ଶେଷ ତାରିଖ ସେପ୍ଟେମ୍ବର 30। ଏହା ନକଲେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଏହା ସରକାରୀ ସବସିଡି ପାଇବାରେ ଅସୁବିଧା ସୃଷ୍ଟି କରିପାରେ। ଆଜିର ପରବର୍ତ୍ତୀ ଖବର, ଏଣିକି ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ନିୟମ। ଏଣିକି ନିଜ ବିଷୟବସ୍ତୁ ସହ ସ୍କୁଲରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ଏ ନେଇ ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତି ମନ୍ତ୍ର ପାଠ ସହ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା କଥା, ପାଠ ପଢିବା ସହ ଛାତ୍ରଛାତ୍ରୀଙ୍କର ଆମ ପରମ୍ପରା ଓ ଆଧ୍ୟାତ୍ମିକତା ଉପରେ ମଧ୍ୟ ଜ୍ଞାନ ରହିବା ଜରୁରୀ। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ନବୀନ, ବିଜେଡି କଲା ବଡ଼ ଘୋଷଣା। ଆରମ୍ଭ ହେଉ ହେଉ ଅଚଳ ହୋଇଯାଉଛି ବିଧାନସଭା। 2 ଦିନ ହେଲା ଗୃହ ବିରୋଧୀଙ୍କ ଗର୍ଜନରେ କମ୍ପୁଥିବା ବେଳେ ସୁରୁଖୁରୁରେ ଚାଲି ପାରୁନାହିଁ। ଶନିବାର ବି ହଟ୍ଟଗୋଳରେ ଗୃହ 4ଟା ଯାଏ ମୁଲତବୀ ହୋଇଛି। ତେବେ ଏହାରି ଭିତରେ ବିଜେଡି ବଡ଼ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି। ଆସନ୍ତା 23 ତାରିଖରେ ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ ଅଭିଯୋଗରେ ବିଜେଡି ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ତ୍ରିଶୁଳିଆରେ ନିର୍ମାଣ ହେବ ଟ୍ୱିନ୍ ସିଟିର ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ୍ରିଶୁଳିଆରେ ଦ୍ୱିତୀୟ ବ୍ରିଜ ନିର୍ମାଣ ହେବ ବୋଲି ବିଧାନସଭାରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏ ନେଇ 297 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। 36 ମାସରେ ନିର୍ମାଣ କାର୍ଯ୍ୟ ଶେଷ ହେବ। ଆଜିର ପରବର୍ତ୍ତୀ ଖବର, 26ରେ ଲଘୁଚାପ, ଏସବୁ ଜିଲ୍ଲା ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ପାର୍ବଣରେ ବର୍ଷା ହେବ ନାହିଁ ବୋଲି ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲା। ହେଲେ ଆସନ୍ତା 26 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଦୁର୍ଗାପୂଜାରେ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ତେବେ ବର୍ଷା ପରିମାଣ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିଲେ ମଧ୍ୟ ଲଘୁଚାପ ଖବର ପାଇବା ପରେ ଦୁର୍ଗାପୂଜା ଆୟୋଜକଙ୍କ ମନରେ ଛନକା ପଶିଛି। ଆଜିର ପରବର୍ତ୍ତୀ ଖବର, ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲ୍ଲୀପଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ବିଜେଡି ନେତା ଦିଲ୍ଲୀପ ନାୟକ ଗିରଫ। 2024 ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। 12 କୋଟି 42 ଲକ୍ଷ ଟଙ୍କାର ଠକେଇ ମାମଲାରେ ଦିଲ୍ଲୀପଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ। କଟକ ରାଣୀହାଟର ବିଜୟ ରାଉତ ନାମକ ଜଣେ ବ୍ୟକ୍ତିଙ୍କ ଲିଖିତ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଭୁବନେଶ୍ୱର ପାଣ୍ଡରାରେ ଏକ ଜମି ପାଇଁ ବିଜୟ 7 କୋଟି 42 ଲକ୍ଷ ଟଙ୍କା ଦିଲ୍ଲୀପଙ୍କୁ ଦେଇଥିଲେ। ଏହାପରେ ପୁଣି ଥରେ 2 କୋଟି ଟଙ୍କା ନେଇଥିଲେ ଦିଲ୍ଲୀପ। କିନ୍ତୁ ସମ୍ପୃକ୍ତ ଜମିକୁ ଦିଲ୍ଲୀପ ନିଜ ନାଁରେ କରିଥିଲେ। ବିଜୟ ରାଉତ ବାରମ୍ବାର ଟଙ୍କା ମାଗିବା ପରେ ଫେରାଇ ନଥିଲେ ଦିଲ୍ଲୀପ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଭତ୍ତା ବଣ୍ଟନରେ ଅନିୟମିତତା। କେଉଁଠି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି, ଆଉ କେଉଁଠି ଚାଲି ଚାଲି ଯାଉଛନ୍ତି ବୃଦ୍ଧ ବୃଦ୍ଧା। 60 ଡେଇଁଲେ ମିଳିବ ଭତ୍ତା, ଏ ହେଉଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନାରା। ଦିବ୍ୟାଙ୍ଗ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଏଡ୍ସ ରୋଗୀ କିମ୍ବା କୋଭିଡରେ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ବି ଭତ୍ତା ଦେଉଛନ୍ତି ସରକାର। ଏଥିପାଇଁ ମାସିକ ଶହ ଶହ କୋଟି ଖର୍ଚ୍ଚ ହେଉଛି। ଓଡ଼ିଶାରେ ଏବେ ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପ୍ରଦାନ କରାଯାଉଛି। ମଧୁବାବୁ ପେନସନ ଯୋଜନାରେ 36,64,004 ଜଣ ଭତ୍ତା ପାଉଛନ୍ତି। ସେହିପରି ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ 20,17,998 ଜଣଙ୍କୁ ଭତ୍ତା ମିଳୁଛି। ହେଲେ ଏବେ ବି ରାଜ୍ୟରେ ଲକ୍ଷ ଲକ୍ଷ ଆବେଦନକାରୀ ଭତ୍ତାକୁ ଚାହିଁ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯୁବତୀମାନେ ସାବଧାନ, ଏଆଇ ତିଆରି କରୁଛି ଅଶ୍ଳୀଳ ଫଟୋ। ଦିଲ୍ଲୀରେ ଘଟିଛି ଏକ ବଡ଼ ଅଘଟଣ। ଫଳ ଦୋକାନୀର ସାଙ୍ଗ ଘରକୁ ଆସିଲା, ସ୍ତ୍ରୀର ସାଦା ଫଟୋ ଉଠାଇ ନେଇ ପଳାଇଲା। ଆଉ ତାପରେ ଘରେ ବସି ଏଆଇ ଦ୍ୱାରା ଅଶ୍ଳୀଳ ଫଟୋ ତିଆରି କଲେ। ଫୋନରେ ଧମକ ଦେଲା, 5 ଲକ୍ଷ ଟଙ୍କା ଦିଅ, ନହେଲେ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରିଦେବି। ଫଳ ଦୋକାନୀର ନିରୀହ ସ୍ତ୍ରୀ ଯେତେବେଳେ ଟଙ୍କା ଦେଲା, ସେତେବେଳେ ଏ ଦଗାଦିଆ ବନ୍ଧୁ କହିଲା, ଖାଲି ସେତିକିରେ ହେବନି, ମତେ ଖୁସି କରାଅ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ପୂଜା ମଣ୍ଡପ ହେବ ପ୍ଲାଷ୍ଟିକ ମୁକ୍ତ। ଶାରଦୀୟ ପୂଜାକୁ ନେଇ ଏବେ ବିଏମସିର ଆଡଭାଇଜରୀ। ଭୁବନେଶ୍ୱର ପୂଜା ମଣ୍ଡପ ହେବ ପ୍ଲାଷ୍ଟିକ ମୁକ୍ତ। ଶାରଦୀୟ ପୂଜାକୁ ନେଇ ବିଏମସିର ଆଡଭାଇଜରୀ। ସହରର 172 ମଣ୍ଡପରେ ପୂଜା ପାଇବେ ମା। ସ୍ୱଚ୍ଛ ପରିବେଶ ଓ ପାର୍କିଂ ଉପରେ ଗୁରୁତ୍ୱ। 25 ତାରିଖ ସୁଦ୍ଧା କାମ ସାରିବାକୁ ଡେଡଲାଇନ। ନିୟମ ମାନି କାମ କଲେ ଶ୍ରେଷ୍ଠ ମଣ୍ଡପକୁ ମିଳିବ ପୁରସ୍କାର। ମୂର୍ତ୍ତିରେ କୌଣସି ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର କରାଯିବ ନାହିଁ। ମଣ୍ଡପ ନିକଟରେ ଓଦା ଓ ଶୁଖିଲା ବର୍ଜ୍ୟ ଲାଗି ରହିବ ଅଲଗା ଡଷ୍ଟବିନ୍। ସଂଗୃହୀତ ଅଳିଆକୁ ନେବ ସଫେଇ ଗାଡି। ପୂଜାରେ ବ୍ୟବହୃତ ଫୁଲରୁ ତିଆରି ହେବ ଧୂପକାଠି। ପ୍ରସାଦ ଇତ୍ୟାଦି ସେବନ ପାଇଁ ଠୁଙ୍ଗା, ଖଲି ଇତ୍ୟାଦି ବ୍ୟବହାର ଉପରେ ଗୁରୁତ୍ୱ। ଆଜିର ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ ପରେ ନର୍ସିଂ ହୋମ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ଅଭିଯୋଗ। ଆୟୁଷ୍ମାନ କାର୍ଡ ପରେ ମଧ୍ୟ ପ୍ରସବ ପାଇଁ ନର୍ସିଂ ହୋମ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ଅଭିଯୋଗ ହୋଇଛି। ଟଙ୍କା ନଦେଲେ ମେଡିସିନ ବନ୍ଦ କରିଦେବାକୁ ଧମକ ଦିଆଯାଉଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଥିବା ଏକ ଘରୋଇ ନର୍ସିଂ ହୋମରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ଘସିପୁରା ଥାନା ସରେଇ ଗାଁର ବିଜୟ କୁମାର ସାହୁ ପତ୍ନୀଙ୍କର ପ୍ରସବ ନିମନ୍ତେ ଶୈଲଙ୍ଗ ନିକଟସ୍ଥ ଘରୋଇ ହେଲ୍ଥ କେୟାରକୁ ନେଇଥିଲେ। ଆୟୁଷ୍ମାନ କାର୍ଡ ଦେଲା ପରେ ମଧ୍ୟ ଜୋର ଜବରଦସ୍ତ 15,000 ଟଙ୍କା ଦାବି କରିଥିଲେ ନର୍ସିଂ ହୋମର ମୁଖ୍ୟ ପରିଚାଳକ। ଆଜିର ପରବର୍ତ୍ତୀ ଖବର, ବିଧାନସଭାରେ ସାର ତାତି। ଗୃହରେ ବିଜେଡି ବିଧାୟକଙ୍କ ପ୍ରତିବାଦ ଓ ନାରାବାଜି। ବିଧାନସଭାରେ ସାର ତାତି। ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିଜେଡି ଚାଷୀଙ୍କ ପାଇଁ ଗୃହରେ ପ୍ରତିବାଦ କରିଛି। ସାର ଦୁର୍ନୀତି ଅଭିଯୋଗରେ ପ୍ରଶ୍ନୋତ୍ତର କାଳ ବାତିଲ କରି ଆଲୋଚନା ପାଇଁ ଦାବି କରିଛି। ସାର କଳାବଜାରୀ କଥା ସରକାର ମାନିଥିଲେ ମଧ୍ୟ କାହିଁକି ଚାଷୀଙ୍କୁ ଚାଷ ସମୟରେ ସାର ଯୋଗାଇ ଦିଆଯାଉନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସ ମଧ୍ୟ ନିଜ ଆସନରେ ଛିଡା ହୋଇ ପ୍ରତିବାଦ କରିଛି। ବିଜେପି କିନ୍ତୁ ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛି, ଆବଶ୍ୟକ ସାର ମହଜୁଦ ଅଛି। ସାର କଳାବଜାରୀ ସମସ୍ୟା ଚାଲିଥିବା ବେଳେ ଚାଷୀଙ୍କୁ ନେଇ ବିଜେପି ବିଧାୟକ ଅଗସ୍ତି ବେହେରା ଦେଇଛନ୍ତି ବିବାଦୀୟ ବୟାନ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।